ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଇଂଲଣ୍ଡର ଗୋଟେ ଫେମସ ଟେମ୍ପଲକୁ, ଯାହାର ନାଁ ହେଲା ବାଲାଜୀ ଟେମ୍ପଲ। ଆଉ ଏଇଟା ବର୍ମିଂହାମରେ ଏଇ ଟେମ୍ପଲଟି ଅଛି। ଆଉ କରୋନା ପାଇଁ ତାର ସିଷ୍ଟମ ଟିକେ ଏଇ ବର୍ଷ ଚେଞ୍ଜ କରିଦେଇଛନ୍ତି, ତ ସେଥିପାଇଁ ଅନଲାଇନ ସ୍ଲଟ୍ ବୁକ୍ କରିବାକୁ ପଡୁଛି। ତ ଆମେ 1:30 to 2:30 slot book କରିଛୁ। ଆଉ ସେଥିପାଇଁ ସେମାନେ ଗୋଟେ ଟିକେଟ ଟାଇପର ବି ଦିଅନ୍ତି ଅନଲାଇନ, ସେଟା ପ୍ରିଣ୍ଟ କରିକି ନେବାକୁ ବି ପଡେ। ତ ଆମେ ଏବେ ବାହାରିକି ଯାଉଛୁ, ଆଉ ଆପଣମାନଙ୍କୁ ବି ମୋ ସାଙ୍ଗରେ ନେଇକି ଯିବି, ଆଉ ଆପଣମାନେ ମଧ୍ୟ ଆମ ସାଙ୍ଗେ ଦେଖନ୍ତୁ ଇଂଲଣ୍ଡର ଏଇ ଫେମସ ଟେମ୍ପଲ। ତେବେ ଚାଲନ୍ତୁ ଯିବା।
ତ ଆମେ ଏବେ ବାହାରି ଗଲୁ ଟେମ୍ପଲ ଅଭିମୁଖେ। ତ ଏଇଠି ଏବେ ଆମେ ରାସ୍ତାରେ ଅଛୁ। ଆଉ ଆମେ ଯେଉଁ ସିଟିରେ ରହୁଛୁ ସେଇଠି ଆଉ ସେଇ ଟେମ୍ପଲକୁ ଲାଗେ 45 ମିନିଟ୍ସ। ତ ଆମେ ଜଷ୍ଟ ଏବେ ସେଇ ସିଟିକୁ ଏଣ୍ଟ୍ରି କରୁଛୁ। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍ କମ୍ୟୁନିଟି ମିଶିକି ଏଇ ଟେମ୍ପଲଟା ବନେଇଛନ୍ତି। ବହୁତ ହି ବଡ଼ ଟେମ୍ପଲଟା ଆଉ ବହୁତ ଫେମସ୍ ଇଂଲଣ୍ଡରେ ଏଇଠି, ମାନେ ଯେଉଁମାନେ ବି ତ ଏଇଠି ନିହାତି ଆସନ୍ତି ଥରେ ବୁଲିବା ପାଇଁ। ଆଉ ବହୁତ ସବୁ ଫେଷ୍ଟିଭାଲ୍ସ ମଧ୍ୟ ହୁଏ, କିନ୍ତୁ ଏଥର କରୋନା ପାଇଁ ସବୁ ଟିକେ ବନ୍ଦ ହେଇଯାଇଛି। ତ ଏଇଠି ରହିଲା ଅନନ୍ୟା ଆଉ ମୋ ହଜବେଣ୍ଡ ଡ୍ରାଇଭିଂ କରୁଛନ୍ତି, ତ ଆମେ ଯାଉଛୁ। ଆମେ ଏବେ ପହଞ୍ଚିଗଲୁ ମନ୍ଦିର ଭିତରେ। ଆଉ ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ। ମାନେ ଆଗରୁ କରୋନା ପୂର୍ବରୁ ମନ୍ଦିରର ଏତେ ଭିଡ଼, ମାନେ ଯେଉଁ ଟାଇମ୍ରେ ବି ଆସିବେ ମାନେ ପୁରା ପାର୍କିଂ ବହୁତ ପୁରା ଫୁଲ୍ ଥାଏ ଆଉ ବହୁତ ଭିଡ଼ ଥାଏ। ଏ ବର୍ଷ କରୋନା ପାଇଁ ସବୁ ଜିନିଷ ତ ଖାଲି ପଡ଼ିଯାଇଛି। ଆଉ ଏଠି ଦେଖନ୍ତୁ ପାର୍କିଂ ପୁରା ଫାଙ୍କା, ଖାଲି ଖାଲି ପୁରା ମନ୍ଦିର। ଆଉ ଏଥର ମାନେ ରୁଟ୍ ବି ଚେଞ୍ଜ କରିଛନ୍ତି, ନହେଲେ ଆଗରୁ ସେଇ ଯେଉଁ ମଝିରେ ଯେଉଁ ଗେଟ୍ ଭଳିଆ ଦେଖାଯାଉଛି ସେଇପଟେ ଯିବା ଏଣ୍ଟ୍ରି ଥିଲା, କିନ୍ତୁ ଏଇ ବର୍ଷ କରୋନା ପାଇଁ ସବୁ ରୁଟ୍ ବି ଚେଞ୍ଜ କରିଦେଇଛନ୍ତି। ଆଉ ଏଇଠି ଲୋକ ଆମକୁ କହୁଛନ୍ତି କେଉଁ ପଟେ ଯିବା ପାଇଁ, ରାସ୍ତାଟା ସେ ଦେଖେଇ ଦେଉଛନ୍ତି। ଆଉ ଏବେ ଯେହେତୁ କରୋନା ଟାଇମ୍ ଆଉ ଏତେ ଲୋକ ଆସୁନାହାନ୍ତି, ତ ସେମାନେ ମନ୍ଦିରର ମାନେ ଯେଉଁ କଲରିଂ କାମ ଆଉ କ'ଣ ରିପେୟାର କାମ ସବୁ ମଧ୍ୟ କରୁଛନ୍ତି। ତ ସେଇଠି ସେଥିପାଇଁ ଲୁହା ରଡ଼ ଏଗୁଡ଼ାକ ଲାଗିଛି। ତ ସବୁ ପାର୍ଶ୍ୱ ଠାକୁର ମଧ୍ୟ ଅଛନ୍ତି, ଆଉ ସାଇବାବାଙ୍କ ବି ଅଛି, ଗଣେଶ, ବାକି ସବୁ ଠାକୁର ମଧ୍ୟ ଅଛନ୍ତି। ତ ଏଇଠି ଚାରିଆଡ଼େ ଏମିତି ସ୍ନୋ ପଡ଼ିଛି। ସ୍ନୋ ପାଇଁ ଏଠି ସବୁ ରାସ୍ତା ଅସନା ହେଇଯାଇଛି, ମାନେ ଯେଉଁଗୁଡ଼ା ମେଲ୍ଟ ହେଇଯାଇଛି, ପାଣି ପଶ ପଶ କାଦୁଅ ଭଳିଆ ଟିକେ ହେଇଯାଇଛି। ଆଉ ଏଇଟା ହେଉଛି ଯେଉଁ ସାଇଡ଼୍, ରାଇଟ୍ ସାଇଡ଼୍ରେ, ସେଇଟା କ'ଣ ଯଜ୍ଞ କୁଣ୍ଡ ବା ଯଜ୍ଞ ସ୍ଥଳ ସେଇଟା ଯେଉଁ କୁହନ୍ତି ସେଇଟା। ଆଉ ଏଇଟା ହେଉଛି ଗଣେଶଙ୍କର ମନ୍ଦିର। ଆଉ ଏଇପଟ ହିଁ ହେଉଛି ତାର ମେନ୍ ଏଣ୍ଟ୍ରି, ସେଇ ଯେଉଁ ମଝିଟା ଦେଖାଯାଉଛି ସେଇପଟ ଏଣ୍ଟ୍ରି। ଆଉ ସେଇଟା ଯେଉଁ ବ୍ଲୁ କଲର୍ ଦେଖାଯାଉଛି ସେଇଟା ହେଉଛି ରଥ। ତ ଗୋଟେ କେଉଁ ଗୋଟେ ଦିନରେ ତାଙ୍କର ରଥ ହୁଏ, ଗୋଟେ ଫେଷ୍ଟିଭାଲ୍। ଆଉ ଗୋଟେ ରହିଲେ ଗଣେଶଙ୍କର, ଏଇଠି ରହିଲେ ଗଣେଶ। ଏଇଟା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ସେଇପଟେ ଯେଉଁ ହାତୀ ଅଛି ସେଇପଟେ ଆକ୍ଚୁଆଲି ଯାଆନ୍ତି, କିନ୍ତୁ ଏ ସବୁ କରୋନା ପାଇଁ ବନ୍ଦ କରିଦେଇକି ରାସ୍ତା ଏଇପଟେ କରିଦେଇଛନ୍ତି, ଏଇ ଭିତର ପଟେ ଦେବା। କିନ୍ତୁ ଆଗରୁ ଯେତେବେଳେ ଆମେ ଆସୁ ସେଇ ଉପର ପଟେ ଯେଉଁ ହାତୀ ଅଛି ସେଇପଟେ ଆମେ ଯାଉ।
ସେଇଟା ହେଲା ମେନ୍ ରାସ୍ତା। ଏଇଠି ଯେଉଁ ହାତୀ ଅଛି, ଆହୁରି ବି କାମ ଚାଲିଛି, ତାଙ୍କର କଲରିଂ କାମ ସବୁ ହେଉଛି। ଆଉ ଏଇଟା ତାଙ୍କର ଅଫିସ୍, ଏଇଟା ସୁ ରଖିବା ପାଇଁ, ଆଉ ଟଏଲେଟ୍ ସବୁ ତଳେ ଏମିତି ଏଇଠି ଅଛି। ଆମେ ବି ସୁ ରଖିକି ଯାଉଛୁ ମନ୍ଦିରକୁ। ଏପଟେ ସିଢ଼ି ପଟେ ଗୋଟେ ସାଇଡ଼୍ରେ ଅଛି, ତ ସେଇପଟେ ଆମେ ଏବେ ଯାଉଛୁ। ଆଉ ଏଠି ଏବେ ବର୍ତ୍ତମାନ ଆଳତି ଚାଲିଛି, ଦ୍ୱିପହର ଯେଉଁ ଆଳତି ହୁଏ, ଯେଉଁ ମଧ୍ୟାହ୍ନ ଆଳତି, ସେଇଟା ଏବେ ଚାଲିଛି। ତ ଏଇଟା ଆଳତି ସମୟର ଦର୍ଶନ କରିନିଅନ୍ତୁ ଏଠି ବାଲାଜୀଙ୍କୁ। ତ ଏଇଠି ହଜବେଣ୍ଡ ଆଉ ଅନନ୍ୟା ଭିତରୁ ଚାଲିଗଲେ। ଏଇଠି ମୁଁ ଆପଣମାନଙ୍କୁ ଟିକେ ବାହାରେ ଦେଖେଇ ଦେଉଛି। ଏଠି ତିରୁପତିରେ ମଧ୍ୟ ଏଠି ଚାଲିଛି, ଦେଖନ୍ତୁ ଆଳତି। ତ ଏଠି ମୁଁ ଟିକେ ଜୁମ୍ କରିଦେଉଛି, ଦର୍ଶନ କରିନିଅନ୍ତୁ। ଆଉ ଏଇଠି ବାକି ଲୋକ ମଧ୍ୟ ଏଇଠି କିଛି ଜଣ ଆସିଲେ। ଆଉ ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଥିଲି, ମୋ ସାମ୍ନାରେ ଯେଉଁ ମଉସା ଜଣକ ଅଛନ୍ତି ସିଏ ମୋତେ ମନା କଲେ କି ଭିଡ଼ିଓ ଆଲାଉଡ଼ ନୁହଁ କହିକି, ତ ମୁଁ ବନ୍ଦ କରିଦେଲି। ଦର୍ଶନ ପରେ ଏବେ ଆମେ ଆସିଗଲୁ ଏଇଠି ରିସେପସନ୍ରେ, ତାଙ୍କର ଆମେ ପ୍ରସାଦ କିଣୁଛୁ। ତ ଲଡ଼ୁ ସେମାନେ ଦିଅନ୍ତି, ବହୁତ ବଢ଼ିଆ ଲାଗେ ସେଇ ଲଡ଼ୁ। ତ ସେ ଲଡ଼ୁ ଆମେ ଏବେ କିଣିକି ନେଉଛୁ। ଆଉ ସେମାନେ ଦିଅନ୍ତି ବି ଖାଇବା, ପ୍ରସାଦ ଦେଇଥିଲେ, ସେ ଯେଉଁ ଲେମନ୍ ରାଇସ୍ ଭଳିଆ ଯେମିତି ସେମିତି ଗୋଟେ ଦେଇଥିଲେ। ତ ଏଇଟା ବାହାରର ଭ୍ୟୁ। ଆଉ ସେପଟେ ସାଇବାବାଙ୍କର ମନ୍ଦିର ଅଛି, ଆଉ ସବୁ ଅଲଗା ଅଛି, କିନ୍ତୁ ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଆସିଥିଲୁ ନା, ସେଗୁଡ଼ାକ ସବୁ ବନ୍ଦ କରିଦେଇଥିଲେ। ଆଉ ବହୁତ ବି ଥଣ୍ଡା ହେଉଥିଲା, ତ ଆମେ ଆଉ ବେଶୀ ସମୟ ରହିଲୁନି, ପଳେଇ ଆସିଲୁ। ଆଉ ବାହାରରେ ଏଇଟା ଏମିତି ଦେଖାଯାଏ। ବହୁତ ବି ଭିଡ଼ ହୁଏ, ବହୁତ ମାନେ ଅଲଗା ଟାଇମ୍ରେ ଆସିଲେ ତ ବହୁତ ଭିଡ଼ ରହେ, କିନ୍ତୁ କରୋନା ପାଇଁ ତ ସବୁ ତ ଚେଞ୍ଜ। ତ ଏଇଟା ରହିଲା ବାହାରର ଲୁକ୍। ସେଇଠି ସାଇବାବାଙ୍କର ମୂର୍ତ୍ତି ଅଛି, ସେଠି ସାଇବାବା ମନ୍ଦିର। ଆଉ ଏପଟେ ବି ଆଉ ଗୋଟେ କ'ଣ ମନ୍ଦିର, ମୁଁ ଆଉ ସେପଟକୁ ଗଲିନି। ଆଉ ସେଇଟା ଯେଉଁ ହ୍ୱାଇଟ୍ କାଚର ଯେଉଁ ଘର ଭଳିଆ ଦେଖାଯାଉଛି, ସେଇଠି ସେମାନେ ପ୍ରସାଦ ଦିଅନ୍ତି। ତ ଆଗରୁ ଯେତେବେଳେ ଆମେ ଆସୁ ସେଇଠି ନା ସବୁବେଳେ ପୁରା ପ୍ରସାଦ ଦିଆ ଚାଲିଥାଏ। ପ୍ରସାଦ ମାନେ ପୁରା ଖାଇବା ମିଲ୍ ପୁରା ଦିଅନ୍ତି, ରାଇସ୍ ଥିବ, ସାମ୍ବର, ଏମିତି ତାଙ୍କର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଥାଏ। ତ ସେଇଠି ସବୁ ଖାଇବା ସବୁବେଳେ ଦିଅନ୍ତି। ଆଉ ଏଠି ବସିବା ପାଇଁ ମଧ୍ୟ ଚେୟାର ଅଛି। ଆଉ ସେଇ ଯେଉଁ ଖାଇବା ଜାଗା ଯେଉଁ ଦେଖେଇଲି, ସେ ତା ଫ୍ରଣ୍ଟରେ ଗୋଟେ ପାର୍କ ବି ଅଛି, ଛୋଟ ପାର୍କ ଏମିତି ଟାଇପ୍ର କରିଦେଇଛନ୍ତି ଛୁଆମାନେ ଖେଳିବା ପାଇଁ। ତ ଏଇଠି ଏମିତି ଏତିକି। ଆଉ ଯେହେତୁ ସ୍ନୋ ପଡ଼ିଛି, ଟିକେ ଆମେ ଟିକେ ଟିକେ ଖେଳି ନେଉଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ହେଲା ସେଇ ଲଡ଼ୁ ଆମେ ଯେଉଁଟା ସେଇ ରିସେପସନ୍ରୁ କିଣିକି ନେଇକି ଆସିଲୁ।